ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓ। ତ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଲି, ତ ଗୋଟେ ବ୍ଲଗ୍ ଏଣ୍ଡ କରିଦେଲି, ଫେର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଜି ଆମ ଘର ଏମିତି ଅସୁବିଧା ଯେ ତ ମାନେ ଚାରିଆଡ଼ୁ ପବନ ଛାଡ଼ୁଛି, ତ ତେଣୁ ରୋଷେଇବାସ କିଛି କରି ହେଉନି। ତ ଚୁଲି କଥା ଛାଡ଼, ତ ଗ୍ୟାସ୍ରେ ବି ରୋଷେଇବାସ କିଛି କରି ହେଉନି। ତେଣୁକରି ସ୍କୁଲ ପାଖରେ ସମସ୍ତେ ଖାଇଦେବେ ଦିଆହେଉଛି, ତ ସେଇଠି ସମସ୍ତଙ୍କୁ କୁହାହେଇଛି ଯିବା ପାଇଁ। ଆମର ବି ଏଇଠି ଯିବା ବୋଧେ। କ'ଣ ହେଉଛି ଆପଣ ଦେଖନ୍ତୁ। ତ ଏଣା ଅବସ୍ଥା ଭାରି ଖରାପ। ତ ମୁଁ କିଣିକି ଯାଇନି ଖାଇତେ ଅବଶ୍ୟ। ତ ପରିସ୍ଥିତି ତ ପଡ଼ିଲେ ସବୁ ତ କରିବା ପାଇଁ ପଡ଼ିବ ନା, ସେଥିପାଇଁ ଯାଇତେ ବି ପଡ଼ିବ। ତ କ'ଣ କରିବା ଆଉ? ତ ଆସିକିନା ଜଷ୍ଟ ଘର ପାଖରେ ପହଞ୍ଚିନି, ତ ମେଘ ଥିଲାଣି, ଫେର ମେଘ ଷ୍ଟାର୍ଟ ହେଇଗଲା ତ ଝୁପୁରେ ଝୁପୁରେ। ତ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ଫ୍ରେଣ୍ଡସ୍, ତ ପୁରା ଦେଖିପାରୁଥିବେ, ପୁରା ଅବସ୍ଥା ଖରାପ ସବୁ। ତ ଆମେ ଏଇନା ଚାଲୁ ଖାଇବା ପାଇଁ। ତ ଆମ ଘର କିଛି ରୋଷେଇବାସ ହେଇନି, କାରଣ ସମସ୍ତଙ୍କ ପାଇଁ ସ୍କୁଲ ହେଇଛି ଖାଇବା ପାଇଁ। ତ ଡାକିଲେ ତ ମୁଁ ଯାଏନି ଅବଶ୍ୟ କିଣିକି। ତ ଆଜି ଯାଉଛି ଖାଇବା ପାଇଁ। ତ ମେଘ ବି ହେଇଛି, ପଳେଇଛି। ତ ମୁଁ ଆଜିର ଶୋଇ ଘର ଭିଡ଼ିଓ ଏଡ଼ିଟିଂ କରିକି ତ ତାର ମୁଁ ଶୋଇ ପଡ଼ିଥିଲି। ତ ତାର ମୋବାଇଲରେ ଚାର୍ଜ ଫାର୍ଜ କିଛି ନାହିଁ, କେତେଥର ଏକ୍ସପୋର୍ଟ ହେଇଛି, କେତେଥର କଟି ଠିକ୍ ଠିକଣା ନାହିଁ। ଦେଖିବା, ଚାର୍ଜର ଆଣିଛି, ଦେଖିବା ଗୋଟେ ଚାର୍ଜ ବସିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଦେଇ ଆଡ଼େ କେଠି ଚାର୍ଜ ବସେଇକି କେଠି ପଳେଇବି, ଆଉ ଭିଡ଼ିଓ ଫିଡ଼ିଓ ବନେଇ ହେବନି। ଯଦି ହେଣେ କେଠି ଚାର୍ଜ ବସେଇବି, ଭିଡ଼ିଓ ବନେଇବି ଆଉ ଟିକେ। ଦେଖନ୍ତୁ ଆଉ।
ଆମେ ଯିବା ରିଲିଫ ଖାଇତେ।
କିସ ଖାଇଦେ? ରିଲିଫ ଖାଇଦେ।
ରିଲିଫ ଖାଇତେ।
କହିଲା ଆମେ ଯିବା ରିଲିଫ ଖାଇଦେ। ହଉ, ତମେ ଚାଲ ରିଲିଫ ଖାଇଦେ।
ଠିଆ ହେଇଛି ଛଡ଼ା। ତାକୁ
ଦେଖିବାଟା ସବୁ ଧାନ ଅବସ୍ଥା ଦେଖିପାରୁଥିବେ ସମସ୍ତେ। ତ ମେଘ ଏବେ ବି ପକଉଛି। ତ ହାତ ସବୁ ଦେଖି ଜାଣିପାରୁଥିବେ। ତ ମୁଁ ଖାଲି କ୍ୟାମେରା ଉପରେ ଦେଇଛି ହାତ।
ମୁଁ ଜାଣିପାରୁନି।
ତୋର ବିଗିଲେ କରନା। ଏଇ ଗୁଲ୍ଲୁ ଦେବେ।
ରିଲିଫ ଖାଇତେ।
ହଁ, ଚାଲା। ହଁ, ଛତା ତଳେ ଗଳେଇଛି ବା ନୁଡୁଲୁ, ବା ନୁଡୁଲୁ, ତୁ ହେଟିକି ଯା।
ତାଙ୍କର ଛତା ଖାଲି ବନ୍ଦ ହେଉଛି।
ନୁଡୁଲୁ।
ଟିକେ ଯାଉଛି, ପୁଣି ବନ୍ଦ ହେଉଛି। No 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 ଭାଇ।
ମା ଲୁ, କିସ ହେଇଛି ବେ?
ଆରେ, ସବୁ ଗଛ ଭାଙ୍ଗିଯାଇଛି।
ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ଗଛ ଫଛ ସବୁ ଭାଙ୍ଗି ସବୁ ରାସ୍ତାରେ ପଡ଼ିଛି ଏଠି। ଆଗର ଗୋଟେ ଛତାଟେ ଆଣିବାର ଥିଲା, ଛତାଟେ ଆଣିଲିନି, ପଳାଇନି।
ଏଇଟା ଗୋଟେ କହିବା କଥା।
ଏଇ ପିଲାଟି ଭାରି ଖୁସି ନାଗୁଛି, ସେ ତାର ଉଦାର ପଳଉଛି। ନୁଡୁଲ, ତମ ମୁହଁଟେ ଦେଖ। ଇଏ ସବୁ ଡାଳ ଫାଳ ଭାଙ୍ଗିକି ସବୁ ପଡ଼ିଛି, ସବୁ ରାସ୍ତା ଉପରେ ଡାଳ ଫାଳ ଭାଙ୍ଗିକି ସବୁ ଛିନଛତ୍ର। ସବୁ ଚାଲିଛନ୍ତି ସବୁ ଖାଇବା ପାଇଁ, ସବୁ ଆଗରେ ଚାଲିଛନ୍ତି, ପଛରେ ଆମେ ସବୁ ଚାଲିଛେ। ଭାଙ୍ଗି ସବୁ ଦେଖିପାରୁଥିବେ। ସମସ୍ତଙ୍କ ବାଡ଼ିର ଦେଖନ୍ତୁ ତ, ଏକଲା ଏକଲା ଜଣଙ୍କର ନୁହେଁ, ସମସ୍ତଙ୍କର। ତାଙ୍କର ଗଛ ଫଛ ଭାଙ୍ଗି ରାସ୍ତା ଦେଖିପାରୁଥିବେ କେମିତି ପଡ଼ିଛି ସବୁ, ପୁରା ଛିନଛତ୍ର ପୁରା। 17 ନା 18?
ଆଉ ଟିକେ ପାଣି।
ବାବାରେ।
ଖାଲି ଗାଧେଇ ଇଚ୍ଛା ହଉଛି।
ଖାଲି ଗାଧୋଇ ଇଚ୍ଛା ହଉଛି ନା? ବଡି ଯାହାର ଦିହର ଖାଲି ଗାଧୋଇ ଇଚ୍ଛା ହଉଛି। ତତେ ବି ତ ତାନେ ଗଡ଼ି ଯା।
ତାହେଲେ ଏଇଠି ଗଡ଼ି ଯା।
ଏ ବାବା, ସବୁ ଡାଳ ଫାଳ ଭାଙ୍ଗି ଫ୍ରେଣ୍ଡ ସବୁ ଦେଖନ୍ତୁ କେର ଏସବୁ କଣ ଡାଳ ଫାଳ ସବୁ ଭାଙ୍ଗିକିନା ପଡ଼ିଛି। ତାଙ୍କ ଆମ୍ବ ଗଛରେ ସବୁ ଶୋଇ ପଡ଼ିଛି, ତାଙ୍କ ଆଜବେଷ୍ଟ ଉପରେ ସବୁ ଦେଖିପାରୁଥିବେ ସବୁ କେର ସିନ୍ଟା। ହେଇ, ପାଟି କରି ଚାଲ।
ନିମ ଗଛ।
ମୁଣ୍ଡ ଖରାପ କରୁଛି। ସବୁ ଗଛ ଫଛ ଭାଙ୍ଗି ଭଙ୍ଗାଇ ସବୁ ପଡ଼ି ଛିନଛତ୍ର ହେଇକି ପୁରା।
ଛିନଛତର। ଏଇଟା ବି କେତେବେଳେ ଗଡ଼ି
ଏଠି ବି ଦେଖିପାରୁଥିବେ, ସବୁ ଗଛ ପତ୍ର ରାସ୍ତା ଉପରେ ପଡ଼ିଛି। ରେ ବାବା, ଏଠି କିସ ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖନ୍ତୁ ଏଠି ଖାଲି କ'ଣ ହେଇଛି ସବୁ ଭାଙ୍ଗି ସବୁ ତାଙ୍କ ବାଡ଼ିର ଛିନଛତ୍ର ହେଇ ସବୁ ଚାରିଆଡ଼େ ଖାଲି ଛିନଛତ୍ର ହେଇଛି।
ତାଙ୍କ ଅଟୋ ଛିନଛତ୍ର। ତା ତ ଦେନି ବାଟରେ ଖାଲି ଜାଳ ପଡିଛି। ମାକୁ ଦେଲେ ନେଇ ରାନ୍ଧିବ।
ହଁ ନା, କହିଲା ମୁଁ ବାଟରେ ଜାଳ ପଡ଼ିଛି, ମାକୁ ଦେଇକି ନେ ନେ ନେଇକି ଦେନେ ରାନ୍ଧିବ ମାମା।
ତାଙ୍କର ତ ଘର ନାହିଁ, ସବୁ ଘର।
ଏରେ ବାବା, ତ ଫ୍ରେଣ୍ଡସ୍ ଦେଖନ୍ତୁ ଖାଲି କେମିତି ସବୁ ଭାଙ୍ଗି ଭୁଙ୍ଗା ସବୁ ପଡ଼ିଛି। ମାନେ ଗଛ ଲଗେଇ ଗୋଟେ ମାନେ ଗଛରେ ତୋଳିବା କେତେ କଷ୍ଟ। ତ ଗଛ ଗୋଟେ ବାତ୍ୟା ହଉଛି, ଗଛ ଭାଙ୍ଗି ତାକୁ କେତେ ସମୟ ଲାଗୁଛି।
ଏଇ ଡଡ ପକ୍ଷୀ ପଛରେ ଯାଉଛି।
ସେ ଅଛି।
ଭାଇ ଭାଇ ଡଡ ପକ୍ଷୀ ହେଲେ ଦେଖେଇବା ନା ସ୍କୁଲ। ଭାଇ ଭଲ ଭାଇ ଆଉଛି ଡଡ।
ସ୍କୁଲ ଭିତରେ ଗଛ ଫଛ ଭାଙ୍ଗିକି ପଡ଼ିଥିବ।
ଭାଇ, ସ୍କୁଲ ପୁରା ସବ ସବ ଟେନସନ।
ଷ୍ଟୋରେଜ ନାହିଁ ମୋବାଇଲ ଷ୍ଟୋରେଜ ଟିକେ ଡିଲିଟ୍ ମାର। ତୋର 256 GB storage ଫୁଲ୍ ହେଇଗଲାଣି।
ଜାଗା ହଉନି। ଦଲେ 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 ଦେଇ ଯିବୁ ଦଲିଆ ଲୋ ଦେଖିବୁ ତ ପାଣି ପାଣି ଯାଉଛି ନା ଉଦା ହେଇ ତାକୁ ମନ
ଦେଖିପାରୁଥିବେ ତ ବନ୍ଧ ଉପରୁ ଶିବୁନ ନା ଶିବୁନୁ, ଶିବୁନୁ, ଏ ଶିବୁନୁ, ସେଠୁ ତମ ଘରକୁ ଗଲା ପରେ ବନ୍ଧ ଉପରକୁ ଗନି, ଏଇ ଯେ କୁଣର ନାହିଁ ନା, ଏଇ ଯେ ଗୁଲୁ ଘର ବାଡ଼ ସିଧାର ବା, ସେ ଜାଗାରେ ମତେ ଠେଲିଲା ପବନ ବେ, ଏତେ ସେ ପବନ ସେଠି ଫାଙ୍କା ଜାଗାର। ନା ବେ, ହେତା ପବନ ଠେଲିଲା, ଭିଡ଼ିଓରେ ଦେଖିବୁ କେତେ ସେ ପବନ ସେଠି ଦୌଡ଼ିଲା। ମୁଁ ପଳେଇ ଆଇନି ସେଇଠୁ ତାପରେ। କାଇଁ ବେ ଘିନେ ସୁବିଧା।
ନେଇଯା।
କହିଲା ମୋ ମା ଭଜା କରିବ ଶୀତ ଦିନିଆ। ହେ ନା ଗୁଲୁ, ତୁ ଗୋଟେ ଏରମ ଅପରଛିନା ରଙ୍ଗାନି ହଉଛୁ।
ଗୋଟେ ଦିଟା ତିନିଟା।
ମାସେ ସ୍କୁଲ ପାଖରେ ପହଞ୍ଚି ଗଲେ। ତ ଏଇଠି ଆମର ସବୁ ହେଇଛି ଖାଦ୍ୟ ହେରିକା ସବୁ।
ଏଇଠି ରିଲିଫ ମିଳେ, ରିଲିଫ।
ରିଲିଫ, ଏଠି ରିଲିଫ ମିଳେ, ରିଲିଫ।
ହେଲିକପ୍ଟର ଆସିକି ଛାଡ଼ନ୍ତି।
ହଁ ନା।
ଗୁହ ଦିଅନ୍ତି, ଗୁହ।
कौन है ये लोग? कहां से आते हैं ये?
କ'ଣ କଦଳୀ କାନ୍ଦି ଗୁଡ଼ା ଖାଲି କଦଳୀ ଗଛ ଖାଲି ଦେଖନ୍ତୁ, ଏଠି କେଟା ମେଞ୍ଚା ମେଞ୍ଚା ପଡ଼ିଛି।
ଦେଖିବୁ ଏଇଠି କେନା କଦଳୀ ଗଛ ପଡ଼ିଛି।
ଏବେ ଗୁଲୁ ନେଇ ତ ଇଏ ବାବା ପୁରା ଡାଳ ଫାଳ ଭାଙ୍ଗି ସବୁ ସ୍କୁଲର ଛିନଛତ୍ର ହେଇଛି।
ସ୍କୁଲ କିଛି ଭାଙ୍ଗିନି।
ଇଏ ସ୍କୁଲ ଭାଙ୍ଗି ସବୁ ତଳେ ପଡ଼ିଛି। ତ ବେଶୀ କିଛି ସ୍କୁଲ ଭାଙ୍ଗା ଭାଙ୍ଗି କିଛି କରିନି।
କା ସ୍କୁଲ ନା ମୋ ସ୍କୁଲ?
ଦେଖିପାରୁଥିବେ ତ ଏଠି ସବୁ ଗାଈ ଫାଇ ବି ଆଣି ଲୋକ ବାନ୍ଧୁଛନ୍ତି, ମାନେ ଯାହା ଘର ସବୁ ମାନେ ଗାଈ ଫାଇ ରଖି ତ
ଆକ୍ଚୁଆଲି ସନ୍ନିପାତ।
ମାନେ ଅସୁବିଧା ଅଛି କିଛି ଗୁହାଳ ଘର ହେରିକା, ସେମାନେ ବି ଆଣି ବାନ୍ଧୁଛନ୍ତି ଏଠି। ସେଠି ତାଙ୍କର ଅଛନ୍ତି ସବୁ ଲୋକ ଫୋକ ସବୁ ବି ଅଛନ୍ତି, ତ ଉପରେ ବି ଅଛନ୍ତି ଏଠି। ତ ଏମିତି ସବୁ ବାବାର ସବୁ ଭାଙ୍ଗି ଭୁଙ୍ଗାଇ ପଡ଼ିଛି। ଏଇ ପୋଖରୀଟା ବି। ଗୁଲୁ ଟିକେ ରହ ଟିକେ, ମୋ ଚାର୍ଜର ଗୋଟେ ପକେଟରେ ଅଛି, ଖୁଞ୍ଚ ନା। ଓ ହେଲା ଭାଇ। ମେଘ ଫେଘ ତ ଫ୍ରେଣ୍ଡସ୍, ତ ଏବେ ଟିକେ କମିଯାଇଛି ଟିକେ ଏବେ ତ, ଏତେ ଆଗରୁ ହେଲା ଏখানে କମିଯାଇଛି। ତ ଶୀତ ତ ଏବେ ଶୀତ ଲାଗୁଛି ମାନେ ଅଲଗା ପ୍ରକାର। ତ ପୁରା ଆଜି ପବନ ଦଉଛି, ତ ଶୀତ ଲାଗୁଛି ଅଲଗା ପ୍ରକାର।
ଆଜି ଆମ ପବନ ଉଡେଇ ନେଇଥାନ୍ତା।
କେହି ଯେ ମାନେ ଜାଣିପାରିବେ।
ସେ ଆମ ସମ୍ବିତ ଭାଇକୁ ଆଜି ନେଇଥାନ୍ତା ପବନ ଉଡେଇକି, ତାକୁ ମୁଁ ତାକୁ ଟାଣି ଟାଣି ଘିନି ଗାଇଛି ଆଜି।
ତ ଏଠି ଦେଖି ରୋଷେଇବାସ ଚାଲିଛି। ତ ଦେଖନ୍ତୁ, ସ୍କୁଲର ଅଛେ ତ ଗୋଟେ ଜିନିଷ ଦେଖନ୍ତୁ, ତ ଦେଖିନ ଗଛ ପର ପାଣି ଆସିବ ତାର। ଦେଖିବେ ଗଛ ମୂଳକୁ ଦେଖନ୍ତୁ, ପର ପାଣି ଖାଲି ବହି ବହି ଚାଲିଛି। ଫ୍ରେଣ୍ଡସ୍, ତ ଆମେ ଆସିଥିଲେ ସ୍କୁଲକୁ, ତ ଏଠି ଯାହା ପ୍ରୋବ୍ଲେମ୍ ହେଇଗଲା, ତ ଖାଇବା ପିଇବା ହେଇନି, ଆଉ ଟିକେ ଲେଟ୍ ହେବ। ତ ଏଇନା ଆମେ ବୁଲୁଛେ। ଆଉ ଏଠି ଚାଲିଛି ଖିଆଖୁଇ, ତମେ ଖାଇସାରିଲୁଣି, ଯିବା। ଆଉ ଖାଇବା ସାଙ୍ଗରେ ପାଣି ବି ମିଳିଲା ଏଠି। ଖାଇ ପିଇକି ଚାଲିଛି ଆମେ ଗୋଟେ ଛତାର। ଏ ନଈର କିଛି ପାଣି ବଢ଼ିଗଲାଣି ନା। ତ ଆମ ଟୁଙ୍ଗୁରୁ ଜାଗାରେ ଚାଲିଛି। ତ ଚାଲୁ, ଫେରେ ଘରକୁ ଚାଲିଲୁ। ତ ଗୋଟା ଓଦା ହେଇଯାଇଛେ।
ତ ଫ୍ରେଣ୍ଡସ୍, ଆମେ ସବୁ ଖାଇ ପିଇ ସାରିଲେଣି ଆଉ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି। ଦାନା ନେଇଯାଇଛି ଲୋକଙ୍କ ମୁହଁରୁ ଦାନା।
ସେଇଥିପାଇଁ ଆମେ ସ୍କୁଲକୁ ଯାଇ ଲେଖା ଏତେ ଦାନା। ମୋବାଇଲ ପ୍ରକୃତରେ ଫ୍ରେଣ୍ଡ ଚାର୍ଜ ନାହିଁ। ବାହାନା ଦେଖି କ'ଣ କେତେ ପରସେଣ୍ଟ ଚାର୍ଜ ଅଛି? ଏଇ ଦେଖ, ଏଇ ମୁଁ କହିବିନି, ତୁ କହ।
10%।
10% mobile charge. ଦେଖିବା କେଠି ଗୋଟେ ଚାର୍ଜ ବସିବା। ଅବଶ୍ୟ ସାଙ୍ଗେ ସାଙ୍ଗେ ଚାର୍ଜ ହେଇଯିବ। ଖାଲି ଗୋଟେ କାର ଗୋଟେ ଇନଭର୍ଟର ଦେଖି ଖାଲି ଟିକେ ଗଳି ଦେଇତେ ପଡ଼ିବ। ଆଉ ଏଇଟା ଏଇକ୍ଷଣା ଆସିକି ଲ୍ୟାଣ୍ଡଫଲ୍ କରିବ ଆମରି ନଈ, ଆମର ମଙ୍ଗଳା ବନ୍ଧ କତିରେ। ମୋତେ ଫୋନ୍ ଆଇଲା।
ଘର ଟ୍ୟୁବୱେଲ ପାଖର।
ବାଉନ ବାଉନ।
ହଉ।
ଆସିକି ଆମ ମଙ୍ଗଳା ବନ୍ଧ କତିରେ ଲ୍ୟାଣ୍ଡଫଲ୍ କରିବ, ବୁଝିଲି ନା?
ହଉ।
ଟିକେ ଫୋନ୍ କଲା।
ହଉ।
କହିଲା, ଭାଇ ତମେ ଟିକେ ତମ ଘର ଟିକେ ସମ୍ଭାଳ, ନହେଲେ ତମର ଉଡ଼ିଯିବ। ସେ କହିଲା, ତମ ଘର ଟିକେ ସମ୍ଭାଳ, ନହେଲେ ତମ ଉଡ଼ିଯିବ ତମର ସବୁ ସେଇଟା ମୁଁ କହିଲି, ଭାଇ ମୋର ଭାଇ ସେଇଟା ନାହିଁ ପା, ଦେଖୁନାହିଁ ନଣ୍ଡା ମୁଣ୍ଡ ମୋର।
ଚାଳ।
ତ ମେଘ ହିଁ କମୁନି, ତ ଚାଲିছে, କିନ୍ତୁ ଆମେ ମେଘ କମୁନି ଟିକେ, ଗୋଟେ ଚପର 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 ହେଇକି ଆମେ ଚାଲିଛେ। ଛକ ପାଖରେ ପହଞ୍ଚିଗଲେଣି ଆମେ। ଚପର ଚପର 2 ଜଣ ହେଇ ଗୋଟେ ଛତାରେ ଚାଲିଛେ, ବାଉନ ସିଂଙ୍କର ଆଉ ଆମଙ୍କର ବାଉନ କି ଟିକେ ଛତା ଟିକେ ଟିକେ ଦେଖେ, ଏ ଜାଗାଟା ଟିକେ ଦେଖେ କେମିତି ହେଇଛି। କିଛି ଫରକ ପଡ଼ୁନି। କହିଲେ ତାଟି ଫାଟି ଏଠି ଆମର ଶୋଇ ହେଇଛି। ତ ଏଠି ଯେ ଘର ହେଉଛି, ତାହେଲେ ତାଟି ଫାଟି ଶୋଇ ହେଇଛି, ନହେଲେ ଏଠି ଆଉ କିଛି ଫରକ ପଡ଼ିନି। କାରଣ ଏଠି କିଛି ଗଛ ଫଛ ଲଗା ହେଇଲାନି ନା, ତାଟିଟା ହିଁ ଏଠି ଖାଲି ଶୋଇ ହେଇଛି। ଚାଲ ଯିବା।
ତ ଦେଖିପାରୁଥିବେ, ତ ଆମର ଏଇ ଜାଗାରେ ହିଁ ଥିଲା, ଏଇ ଜାଗାର ଆମର ଛୁଚୁନ ଶାଗ ପକା ହେଇଥିଲା। ସେଇ ଜାଗାରେ ଦେଖନ୍ତୁ କେତେ ପାଣି, ତ ନଈର ପାଣି ପୁରା ଫୁଲ୍। ତ ଗେଟ୍ ବି ଖୋଲତେ ଖୋଲତେ 2 ଦିନ 3 ଦିନ ମାନେ ନଈର ପାଣି ଆସିଲା, ସବୁ ଖୋଲିଲା। ତ କାଲି ବେଳ ତ ନଈରେ ପାଣି ଥିଲାନି, ଆଜି ସକାଳ ନଈରେ ପାଣି ଫୁଲ୍ ଦେଖିପାରୁଥିବେ। ସେଇଠି ସବୁ ଦୋଳ ଫୋଳ ରଙ୍ଗ ସବୁ ନାଗିଛି ସେଠି, ଏଇଥିପାଇଁ ଫୁଲ୍ ହେଇ କ'ଣ କେଜାଣି। ଦେଖିପାରୁଥିବେ ଅବସ୍ଥା ସବୁ, ପାଣି ଫାଣି ସବୁ ଫୁଲ୍ ପୁରା। ବାବାରେ, ଚାଲ ଯିବା ବନ୍ଧ ଟିକେ ଦେଖିବା। ବନ୍ଧ ସେଠି ଦୋଳ ଫୋଳ ସବୁ ନାଗିଛି ସବୁ, ଇଏର ପାଣି ଫାଣି ସବୁ ଚାରିଆଡ଼େ। ଚାଲ ଯିବା ଦେଖିବା। ଏଇ ଜାଗାର ପୋଇ ଗୁଡ଼ା ସବୁ ମଞ୍ଚାଟା ଆସି ଉଠି ପଡ଼ିଲା, ବାପା ତାକୁ ସାଇଡ଼୍ କରିଦେଇଛନ୍ତି। ସମସ୍ତଙ୍କ ଘର ଫର ସବୁ ଉଡ଼େଇ ପକେଇଛି, ଯାହାର ସବୁ ମାନେ ରୋଷେଇ ଘର ଫୋଷେଇ ଘର ସବୁ ମାନେ ନର୍ମାଲ କଲେ ତାଙ୍କୁ ସବୁ ଉଡ଼େଇ ପକେଇଛି। ସେ ତାଙ୍କରି ଦେଖିପାରୁଥିବେ, ଉଡ଼େଇ ପକେଇ ତାଙ୍କରି। ତାଙ୍କର ସବୁ ଉଡ଼େଇ ପକେଇଲା କାଲି ତାଙ୍କର, ଆଜି ତାଙ୍କର ସବୁ ମିସ୍ତ୍ରୀ ମାନେ ତାଙ୍କର ସବୁ ବନାବନି କଲେଣି। ଏମିତି ସବୁ କ୍ଷୟକ୍ଷତି କରି ପକେଇଛି। ଆହୁରି ବହୁତ କିଛି କରିଛି। ତ ଆମେ ସିନା ଯାଉନା କିଣିକି, ତ ଆମ ଗାଁ ସେପାଖରେ ତ ଆମେ ଯେ ବାଟେ ଯିବା ଆସିବା କରୁ, ଆମ ସେଇ ସେପାଖରେ ତାଙ୍କର ଗୋଟେ ରାସ୍ତା ଉପରେ ଗୋଟେ ବହୁତ ବଡ଼ ଗଛଟେ ଗୋଟେ ଗଡ଼ି ପଡ଼ିଛି। ଆହୁରି ଆମରି ସେପଟେ ଏଇଠି ତ ଜଣଙ୍କ ଘର ପଛ ଆଡ଼େ, ତ ସେଠି ଗୋଟେ ବହୁତ ବଡ଼ ଗଛଟେ ଗଡ଼ିକି ପଡ଼ିଛି। ଆମେ ଯାଉନି କିଣିକି, ଆମର ଖାଲି ଏଇଠି କଦଳୀ ଗଛ ଗୁଡ଼ା ପଡ଼ିଛି, ଆଉ କିଛି ପଡ଼ିନି। ଯିବା ବନ୍ଧା ଟିକେ ଦେଖୁଛି ଆପଣଙ୍କୁ। ଏ ପାଖରେ ଦେଖିପାରୁଥିବେ ବିଲର ପାଣି ନାହିଁ, ଏ ପାଖର ପାଣି ଦେଖନ୍ତୁ। ଏପାଖ ବିଲ ଆମର ଗୋଟେ ରଙ୍ଗ ତ ସେ ବିଲରେ ଯାହା ଟିକେ ବଞ୍ଚିକି ଥିଲା ଧାନ ଗଛ, ତ ସିଏ ବି ଲାଗୁଛି ଚାଲିଯିବ। ଆପଣ ତ ଦେଖିଥିବେ ମଝିରୁ ତ ଚାଲିଗଲା, ମୁଁ ଆପଣ ଦେଖୁଥିଲି, ସିଏ ବି ଚାଲିଯିବ। ଆଉ ଏଇଠି ମଧ୍ୟ ପାଣି ସେଠି ଫୁଲ୍ ହେଇକି ରହିବ। ଚାଲନ୍ତୁ ଯିବା ଦେଖିବା ବନ୍ଧ ଟିକେ। ପରେ କାଲି ତ ମୁଁ ସେଇଠି ଠିଆ ହେଇଥିଲି ତ, ଆଉ ମୋତେ ପବନ ପେଲିଲା ପୁରା ଅଲଗା ପ୍ରକାର। ତ ଏଠି ଦେଖିପାରୁଥିବେ ପାଣି ଚାଲିଛି, ତ ଏପାଖରୁ ଏପାଖକୁ ପାଣି ଚାଲିଛି। ଚାଲୁ ବନ୍ଧ ଟିକେ ଦେଖିବା। ତ ମୋତେ କାଲି କଥା ମନେ ପଡ଼ିବ, ଇଏ ଲାଗୁଛି। ତ ମୁଁ କାଲି ଏ ଜାଗା ଠିଆ ହେଇନି, ମୋତେ କାଲି ପବନ ପେଲିଲା, ଫାଙ୍କା ଜାଗାଟେ ଏଟା ଏକର ପବନ ପେଲିଲା, ମାନେ କିଏ ରେଟ୍ର କାଲି ପବନ ଦଉଲା ସେଟା ଭାବନ୍ତୁ। ତ ପତଳା ଛୁଆ କିଏ ଆସେ ତାକୁ ଠେଲି ନେଇ ପଳେଇଥାନ୍ତା ପବନ। ବାବା, ପାଣି ଗୁଡ଼ା, ପାଣି ପୁରା ଫୁଲ୍, ଚାରିଆଡ଼େ ପାଣି ପୁରା ଫୁଲ୍। ତ ମୁଁ ସକାଳୁ ଉଠିନି, ତ ଉଠିକି ତ ମୁହଁ ଧୋଇନି, ମୁହଁ ଧୋଇକି ପଳେଇ ଆଇଛି ଏଆଡ଼ିକି। ମୁଁ ନଈ ଆଡ଼ିକି ଉଠିକି ମୁହଁ ଧୋଇକି ନଈ ଆଡ଼େ ଆଉ ନଈର ପାଣି ପୁରା ଫୁଲ୍। ଯାଉ ଦେଖ ବନ୍ଧ ଆଡ଼ୁ ଆସେ। ଗେଟ୍ ଖୋଲା ହେଇଛି, ଗେଟ୍ କାମ ଚାଲିଛି, ନଈର ପାଣି ଫୁଲ୍। ଦେଖୁଛି ଆପଣଙ୍କୁ, ଦେଖନ୍ତୁ ମଙ୍ଗଳା ପାଖରେ ପହଞ୍ଚିଲେଣି। ନଈର ଦେଖନ୍ତୁ ପାଣି କେତେ, କେତେ ଦିନ ପୂର୍ବରୁ ପାଣି ଥିଲାନି, ଫେରେ ଏଖଣା ପାଣି ଫୁଲ୍। ସବୁ ହାଲ ନଈର ଆଉ। ମଙ୍ଗଳା ଯାହା ହଉ ପ୍ରଭୁ ଆମକୁ ବାତ୍ୟାରୁ ବଞ୍ଚେଇ ଦେଲେ, ସତ କଥା। ଦେଖନ୍ତୁ ଏଠି, ଦେଖନ୍ତୁ ଗୋଟେ ଜାଗାରେ ପାଣି ଚାଲିଛି। ଏଠି ଦଳ ଫଳ ଖୋଲା ଚାଲିଛି। ଏଠି ଗେଟ୍ ପାଣି ଚାଲିଛି, ତ ଗେଟ୍ ଖୋଲା ଅଛି ଦିଟା ମୁଠି।
ତ ପୁରା ପାଣି ଫୁଲ୍। ବାଉଁଶ ବୁଦା କୋଡ଼ି ପଡ଼ିଲା, ସେ ବାଉଁଶ ବୁଦାଟା ଏଠି ପଳେଇ ଆଇଛି। ଦେଖିବ, ଛୋଟ ଛୋଟ ଦଳ ଦେଖିବାର ସବୁ ଚାଲିଛି। ଆମର ବି ଏଠି ଦେଖନ୍ତୁ, ମୁଁ ଏଠି ଲକ୍ଷ୍ୟ କରିଥିଲି, ଏଠି ଦେଖିପାରୁଥିବେ ବରକୋଳି ଗଛ ଗୋଟେ ଭାଙ୍ଗି ଦେଇଛି ପୁରା ଏଇଟା। ତ ଏଠି ଆକାଶୀ ଗଛଟା ସବୁ ଭାଙ୍ଗି ପକେଇଛି। ତ ବରକୋଳି ଗଛଟା ପୁରା ଭାଙ୍ଗି ଦେଇକି ପୁରା ମୁଡ଼ି ଦେଇଛି, ଛେଞ୍ଚଛତ୍ର କରିଦେଇଛି ଗଛଟାକୁ ଭାଙ୍ଗି। ଚାରିଆଡ଼େ କିଛି ନା କିଛି ଭାଙ୍ଗିଛି। ଏଠି ତ ପାଣି ଚାଲିଛି, ରଗଡ଼ ପାଣି, ପୁରା ପୁରା ରଗଡ଼ ପାଣି ଚାଲିଛି। ଦୋଳ ଖୋଲୁଛନ୍ତି, ଦୋଳ ଆଉଛି ଆଉଛି। ପାଣି ଦେଖନ୍ତୁ କେନ ଚାଲିଛି ପାଣି। ଦେଖନ୍ତୁ ପାଣି ଖାଲି, ଦଳ ବି ଖୋଲୁଛନ୍ତି, ଦଳ ବି ଚାଲିଛି। ଚାଲନ୍ତୁ ଯିବା, ମୋବାଇଲ 50% ଚାର୍ଜ ଅଛି, ଦେଖିବା କେତେ ସମୟ କ'ଣ ଯାଉଛି। ତ ଆଉ ତ ବାତ୍ୟା ଫାତ୍ୟା ନାହିଁ। ତ କାଲି ରାତିରେ ଭିଡ଼ିଓ ବନେଇନି, ତ କାଲି ଦିନରେ ବନା ହେଇଛି ଭିଡ଼ିଓ। ତ ତାର ଲାଇନ୍ ଆଜି ହୁଏତ ପଳେଇ ଆସିବ, କିନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ ମଙ୍ଗଳା ଏଠି ଦୋଳ ଖୋଲୁଛନ୍ତି, ତ ଆମେ ଚାଲ ସେଠିକି ଟିକେ ଯିବା। ତ ଏଠି ତାଙ୍କର ଦୋଳ ଖୋଲା ଚାଲିଛି, ଆମେ ଚାଲନ୍ତୁ ଟିକେ ସେଠିକି ଯିବା, ଦେଖିବା ଟିକେ ଗୋଟେ ଜାଲ ପକାଉଛନ୍ତି, ଦେଖିକି ଆସିବା। ଆଉ ତ ମୋବାଇଲ ଫ୍ଲାସ୍ ଲାଇଟ୍ଟା ପୁରା କମ୍ କରିଦିଏ, ପୁରା କମ୍ କରିଦେବା, ଟିକେ ଆଡ଼ଜଷ୍ଟ କରିକି ଚଳି ହେବ ସେତିକି ପୁରା କରିଦେବା। କରିଦେଲି, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଯିବା ଦେଖିବା କିଛି ମାଛ ଫାଛ ପଡ଼ିଛ ନା କ'ଣ ଖବର କ'ଣ ନାହିଁ, ଟିକେ ଦେଖିକି ଆସିବା। ତ ମାନେ ଏତେ ବଡ଼ ପବନ ହେଲା, ଏ ବର ଗଛ ଦେଖନ୍ତୁ ଗୋଟେ ବି ଡାଳ ଭାଙ୍ଗିନି। ହଁ, ଭାଙ୍ଗିଥିବ କେଉଁଠି କେଉଁଠି ଭାଙ୍ଗିଥାଇ ତଳେ ପଡ଼ିଛି ଭାଇ। ଚାଲନ୍ତୁ ଦେଖିବା। ତ ଏଇଠି ପକାଉଛନ୍ତି ଏଇ ଜାଲ। ଏଇ ମେଘ ପକେଇଲା ନା, ଇଏ ପକେଇବେନି, ଟୋପେ କିନା ପକେଇଲା। ପଢୁଛନ୍ତି ନା କିଛି? ପଢୁଛନ୍ତି, ଦେଖିପାରୁଥିବେ ତୁଡ଼ି ଫୁଡ଼ି ଜାଲରେ ଅଛି। ଆଉ ଦେଖନ୍ତୁ ତୁଡ଼ି ଫୁଡ଼ି ପଡ଼ିଛନ୍ତି, ପଡ଼ିଛନ୍ତି ପଡ଼ିଆ। ଆଉ ଖରା ଆଜି କରିବ। ତ ଏଠି ତ ତାଙ୍କର ତ ମାଛ ତ ଧରା ଚାଲିଛି, ଦେଖିପାରୁଥିବେ ଏଠି। ତ ଆମେ ଚାଲନ୍ତୁ ଯିବା। ତ ଆଜି ଝିଅ ତା ଜନ୍ମଦିନ, ତ ବଣି ବଣି ମୁଁ ଯାହା ତାକୁ ଡାକେ। ଆଜି ସେ ତାର ଜନ୍ମଦିନ, ଦେଖିବା ଯିବା ହେବା ଏଠି, ତାକୁ ଟିକେ ହାପି ବାର୍ଥଡେ କହିବ, ସେଟା ମନେ ଖୁସି ହେଇଯିବ। ତ ମେଘ ଫେଘ ଟିକେ ଟିକେ ଉଠେଇକି ଆଇଲାଣି, ମେଘ ଟିକେ ଟିକେ ଉଠେଇକି ଆଇଲାଣି, ପୁରା ଅନ୍ଧାରିଆ ଅନ୍ଧାରିଆ ପୁରା ହେଇଛି। ତେଣୁ ସମୟ ହେଲାଣି ତ 7:29 ହେଲାଣି ସମୟ, ତଥାପି ଏଣା ଅନ୍ଧାରିଆ ଅନ୍ଧାରିଆ ପୁରା ହେଇଛି। ତାପରେ ତ ଏଠି ଦଳ ଖୋଲା ଚାଲିଛି, ବଡ଼ ବଡ଼ ବାଉଁଶଟା ତାଙ୍କର ଖୋଲି ପକେଇଲେଣି।
ତ ଦୋଳ ସେଠି ପୁରା ଚାଲିଛି। ଆମେ ଯିବା, ଚାଲନ୍ତୁ ଯିବା। ତ ଆମେ ଚାଲିଲୁ। ମେଘ ଟୁପୁରେ ଟୁପୁରେ ପକଉଛି। ତ ଏଇଠି ଚାଲିଛି ପାଣି, ତ ମାଛ ମାରୁଛନ୍ତି ଏଇଠି। ମଙ୍ଗଳା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଏଠି ସବୁ କଦଳୀ ଗଛରେ ଭାଙ୍ଗି ପକେଇଛି, ଭାଙ୍ଗିନି, ଏଠି ମୋଡ଼ି ଦେଇଛି। ଏ ଭଲ ଅଛି, ପ୍ରୋବ୍ଲେମ୍ ଏଠି ହେଇନି। ତ ଏଠି ତାଙ୍କ ଗଛଟା ତା ଚୁଟି ବଙ୍କା କରିଦେଇଛି। ପାଣି ପୁରା ଅନ୍ଧାର ଫୁଲ୍। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଇଆଡ଼େ ତ ଗଛ ଫଛ ଗଡ଼ି ପଡ଼ିଛି ପୁରା ଛିନଛତ୍ର ଏଠି ତାଙ୍କର। ଚାଲନ୍ତୁ ଦେଖନ୍ତୁ ଆଜି ଆପଣ କ'ଣ କେମିତି ହେଉଛି। ଆପଣ କହୁଥିଲି ନା ଝିଅର ଜନ୍ମଦିନ ଆମର ବଣି ମ୍ୟାଡ଼ାମଙ୍କର। ଦେଖିପାରୁଥିବେ, ଆଇଲା ଆଇଲା କିଛି। ହାପି ବାର୍ଥଡେ ବଣି ମ୍ୟାଡ଼ାମ। କିସ ଦେଲ ମୋତେ ଗୁଟେ ଭାଇଟାକୁ ଗୁଟେ ଜନ୍ମଦିନ ରାଣୀ ଚକୋଲେଟ୍ ଦେଲା। କହିଲା, ଭାଇ ନେ ଚକୋଲେଟ୍। ହଉ, ଯିବ ଯାଇ ହେବ ନା କାହିଁ ଅନ୍ତପୁର ଆଡ଼ିକି। ତା ପାଖର ଗଛ ଫଛ ଗଡ଼ିକି ପଡ଼ିଛି। ଖାଲି ଅନ୍ତପୁର ଆଡ଼ିକି ଯିବା ହବ, ତାକୁ ଗୋଟେ କିଛି ଆଣିକି ଦେବା ଆଉ। ହଁ, ଆମ୍ବ ଗଛ ଗୁଡ଼ାକରେ କିଛି ହେଇନି। ଲିମ୍ବ ଗଛ ଭାଙ୍ଗି ପକେଇ ଦେଖିପାରୁଥିବେ, ଏଇଠି ସବୁ ମୋଡ଼ି ଦେଇଛି ଲିମ୍ବ ଗଛ। ତ ଆମ୍ବ ଗଛରେ କିଛି ହେଇନି। ଏପା କଦଳୀ ଗଛ, ନୂଆ କଦଳୀ ଗଛ ଗୁଡ଼ା କିଛି ହେଇନି ତାର। ମାଲୁ ସାପ, କି ସାପ ଏଟା ଶୋଇଛି ଦେଖନ୍ତୁ ଏଇ। ଧୁଣ୍ଡ ଫୁଣ୍ଡ ବୋଧେ। ଧୁଣ୍ଡ ସାପ ବୋଧେ, ବଡ଼ ସାପଟା ହେଲେ। ମାନେ ଏଇଣ ସାପ ଫାପ ଭାରି ବିରକ୍ତ ଲାଗିବ। ଆଉ ଘରେ ତ ପହଞ୍ଚିଲି। ତ ଆମେ ଏଠି ତ ଛିନଛତ୍ର ହେଇଛି। ଏଠି ଏତେ ହଣାହଣି କିଛି ହେଇନି, ହବ ଆଉ। ଗଛ ତାର ପଡ଼ିକି ଶୋଇଛି।
ତ ଫ୍ରେଣ୍ଡସ୍, ଆପଣ କହୁଥିଲି ନା ପାଣି ଦେଖନ୍ତୁ, ଆମର ଦେଖନ୍ତୁ ପୁରା ଆକାଶୀ ଗଛ ପାଖକୁ ଦେଖନ୍ତୁ, ପୁରା ପାଣି ଭିଡ଼ି ଦେଖିପାରୁଥିବେ ନଈରେ ଏମିତିଆ ପାଣି ହେଇକଣା।
ତ ଫ୍ରେଣ୍ଡସ୍, ତ ମୁଁ ଏତିକି ଆଶା କରୁଛି କି ତ କାହାରି କିଛି ନ ହେଇଥାଉ। ତ ଆମର ଯେମିତି କ୍ଷତି ସବୁ ହେଇଛି, ତ ସମସ୍ତେ ଭଲରେ ହିଁ ଥାଆନ୍ତୁ। ତ ଆଉ ଯାହାର କିଛି ହେଇଛି ତ କ'ଣ କହିମି, ତ ଯାହା ତ ହେବାର ଥିଲା ସେଗୁଡ଼ା ସବୁ ହେଇଗଲା। ତ ଆମର ବି ବହୁତ କିଛି ନୁକସାନ ହେଇଛି। ତ ଆମର ବି ଘର ଫର ସବୁ ତାର ଭାଙ୍ଗି ହେଇଛି। ତ ସେପାଖ ସାଇଡ଼୍ ସେମିତି ସବୁ ପ୍ରୋବ୍ଲେମ୍ ହେଇଛି। ଆଉ ତ ଠାକୁରଙ୍କୁ ଡାକୁଛି ତ ଆଉ ଯେତେବେଳେ ହଉ ଏହାର ଏମିତିଆ କିଛି ନ ପ୍ରଭାବ ପଡ଼ୁ, ଏମିତିଆ କିଛି କ୍ଷତି ନ ହଉ। ଯାହା ତ ହେବାର ଥିଲା ହେଇଗଲା, ତ କ'ଣ କରିବା।
ଗୋଟେ ଦେଖିପାରୁଥିବେ, ଏତିକି ମାଛ ଧରିଛି। ମଉରାଳି କାହାନ୍ତି?
ଖାଲି ମଉରାଳି।
ଦଣ୍ଡିକାରୀରେ ଖାଲି।
ଏଟା ଦଣ୍ଡିକାରୀ ନୁହେଁ।
ଖାଲି ଏର ଖାଲି ଡାଙ୍ଗିଟା ପୁରେଇକି ଘିନି ଯାଉଛି।
ମଉରାଳି।
ନା, ଦଣ୍ଡିକାରୀ ତା ଦେହରେ ଅଛନ୍ତି, ଖାଲି ଛୋଟ ଛୋଟ ମଉରାଳି ଗୁଡ଼ାକ। ଦଣ୍ଡିକାରୀ କରାଣ୍ଡି ଫରାଣ୍ଡି ଅଛି। ଆଉ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଯାଉଛି ମୁଁ ସିଆଡ଼ିକି, ଦେଖିବା କେତେ ଆଡ଼େ, କାରଣ ସବୁ ଗଛ ଫଛ ଗଡ଼ି ସବୁ ଦେଖି ଦୁଖାଇକି ବୁଲି ବୁଲିକି ଆସିବା, ଦେଖିବା। ଚାଲନ୍ତୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଏବେ ମୁଁ ଯାଇଥିଲି ଗୋଟେ ଜାଗାକୁ, ତ ଆମର ଏଇପଟକୁ ଜାଗାକୁ ଗୋଟେ ଯାଇଥିଲି। ତ ମୁଁ ନା ଏବେ ଜଷ୍ଟ ଆସିଲି। ତ ମାନେ ଆଜି ଲାଇନ୍ ଆସିଲା ମାନେ ଲାଗୁନି। ତ କାଲି ବାତ୍ୟା ଛାଡ଼ିଲା ଟିକେ, କାଲି କ'ଣ ଆଜି ସକାଳ ବାତ୍ୟା ଛାଡ଼ି ହେଇଛି, ସକାଳ ପରେ କିଛି ନାହିଁ। ତ କାଲି ଚାଲିଥିଲା ନଈର କିଛି ପାଣି ଥିଲା, ତ ଆଜି ନଈର ପାଣି ପୁରା ଫୁଲ୍। ତ ବାତ୍ୟା ସଇଲା, ନଈର ପାଣି ଫୁଲ୍।
ଏମିତିଆ ସବୁ ସିଚୁଏସନ୍। ତ ଆଉ ଲାଇନ୍ ତ ଆମ ଏପାଖଟା, ତ ସେପାଖଟା ଆମ ଆଇଲା ବେଳକୁ ତ ଗାଡ଼ି ରାସ୍ତା ଉପରେ ଖାଲି ସବୁ ଜେସିବି ଫେସିବି ଖାଲି ଠିଆ ହେଇଛି। ତ ଖାଲି କାଟୁଛନ୍ତି, କାଠ ହେରିକା ହଟଉଛନ୍ତି। ମାନେ ଏ ସବୁ ଡାଳ ଫାଳ ପଡ଼ିଛି, ସବୁ ଛିନଛତ୍ର ହେଇଛି। ତାର ତାର ଫାର ସବୁ ରାସ୍ତା ଉପରେ ପଡ଼ିଛି ସବୁ। ତ ଖୁଣ୍ଟ ଫୁଣ୍ଟ ବି ସବୁ ରାସ୍ତା ଉପରେ ପଡ଼ିଛି, ଗଛ ବି ରାସ୍ତା ଉପରେ ପଡ଼ିଛି ସବୁ। ଏମିତିଆ ସବୁ ସିଚୁଏସନ୍ ପୁରା। ଯାଇଥିଲେ, ଏବେ ଆସିଲି। ତ ଫ୍ରେଣ୍ଡସ୍, ତ ଆଜି ବ୍ଲଗ୍ଟା ଏଇଠି ଶେଷ କରିବା। କାଲି ନୂତନ ବ୍ଲଗ୍ରେ। ସେ ପାଇଁ ରହୁଛି, ଲଭ୍ you all, Jay Jay.